ଖଲିକୋଟ ବ୍ଲକ ଗୋପପୁର ଓ ଚିକିଲି ଗ୍ରାମର ବିଶ୍ୱକର୍ମା ଭାଇମାନଙ୍କର ଆନୁକୂଲ୍ୟରେ ମା ବୁଢ଼ୀ ଠାକୁରାଣୀ ମନ୍ଦିର ପରିସରରେ ଖଲିକୋଟ ତାଲୁକା ବିଶ୍ୱକର୍ମା ସମାଜର ଏକ ସମ୍ମିଳନୀ ପଞ୍ଚାୟତର ବରିଷ୍ଠ ନାଗରିକ ତ୍ରିନାଥ ମହାରଣାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ତେବେ ଆୟୋଜିତ ସମ୍ମିଳନୀରେ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖଲିକୋଟ ବିଶ୍ୱକର୍ମା ସମାଜର ବିଭିନ୍ନ ଶିଳ୍ପୀମାନେ ଦେଶ ବିଦେଶରେ ନାମ ଅର୍ଜନ କରିବା ସହ ଉତ୍କଳୀୟ କଳାକୁ ବିଭିନ୍ନ ସ୍ତରରେ ପହଞ୍ଚାଇଥିବା ଯୋଗୁଁ ଓଡ଼ିଆ ଜାତି ସେମାନଙ୍କ ପାଇଁ ଗର୍ବିତ ବୋଲି କହିବା ସହ ଗୋପପୁର ଓ ନିର୍ମଳଝରଠାରେ ଥିବା ବିଶ୍ୱକର୍ମା ସମାଜର ଦୁଇଟି ସ୍ଥାୟୀ ମନ୍ଦିର ନିର୍ମାଣ ପାଇଁ ଆବଶ୍ୟକ ଅନୁଦାନ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ଜିଲ୍ଲା ପରିଷଦ ସଭ୍ୟ ଗଙ୍ଗାଧର ଖୁଣ୍ଟିଆ ଓ ସଂଗ୍ରାମୀ ଯୁବନେତା ଦୈତାରୀ ବେହେରା ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ସଭାରେ ବିଶ୍ୱକର୍ମା ସମାଜର ଉପସଭାପତି ଦୟାନିଧି ମହାରଣା, ସୁରେନ୍ଦ୍ରନାଥ ମହାରଣା, ଗଞ୍ଜାମ ଜିଲ୍ଲାର ଉପସଭାପତି ଭାସ୍କର ମହାରଣା, ସାଂଗଠନିକ ସମ୍ପାଦକ ନିରଞ୍ଜନ ମହାରଣା, ପ୍ରତାପ ଚନ୍ଦ୍ର ମହାରଣା, ସୁଶାନ୍ତ କୁମାର ମହାରଣା, ପ୍ରମୋଦ ମହାରଣା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
ଏହି ଗଠନରେ ଏମଏଲଏ ମହାଶୟ ମଧ୍ୟ ସେଥିରେ ସାମିଲ ହେଇଛନ୍ତି। କିଛି ଆମର କିଛି ଅନୁଦାନ ଦେବା ପାଇଁ ମଧ୍ୟ ସେ ଚେଷ୍ଟିତ ହେବା ପାଇଁ କହିଛନ୍ତି। ଏଥିପାଇଁ ମୁଁ ସମାଜ ତରଫରୁ ତାଙ୍କ ବିଶେଷ ଧନ୍ୟବାଦ ଦେଉଛି। ତାଙ୍କର ସମୟ, ବହୁମୂଲ୍ୟ ସମୟ ଏଇଠି ନଷ୍ଟ କରି ତାଙ୍କେ ବସିଛନ୍ତି। ତେଣୁ ତାଙ୍କର କୌଣସି ପ୍ରୋଗ୍ରାମ ଅଛି ବାହାରେ, ସେଥିପାଇଁ ଭାରି ବ୍ୟସ୍ତ ହେଉଛନ୍ତି। ସେ ଯିବା ପାଇଁ ବ୍ୟଗ୍ରତା। ତେଣୁକରି ଆମେ ସମସ୍ତେ ତାଙ୍କୁ ବିଦାୟ ଦେବା। ସେ ଗଲା ପରେ ଆମର ଜାତିର ମିଟିଂ ସମସ୍ତେ ବସି ଗୋଟିଏ ସଂଗଠନ ବିଷୟରେ କିଛି ଆଲୋଚନା କରିବା, କେମିତି ଆଗକୁ ଯିବା। ଏମିତି ରାଜନୀତି କ୍ଷେତ୍ରରେ ଆମେ ଯଦି କିଛି ପରସ୍ପର ଭିତରେ ଲିଙ୍କ ନ ରଖିବା, କୌଣସି ଆଗକୁ ଯାଇପାରିବା ନାହିଁ। ତେଣୁ ସମସ୍ତଙ୍କୁ ମାନେ ଅନୁରୋଧ କରୁଛି ଆମ ଜାତି ଭାଇମାନଙ୍କୁ, ସମସ୍ତେ ଆମ ରାଜନୀତି କ୍ଷେତ୍ରରେ ମିଳିତ ଭାବରେ କାମ କଲେ ଆମେ କିଛି ଉପକୃତ ହୋଇପାରିବା। ଧନ୍ୟବାଦ।
ସଭାରେ ଖଲିକୋଟ ତାଲୁକାର 200 ଜଣ ବିଶ୍ୱକର୍ମା ଭାଇ ଯୋଗ ଦେଇଥିଲେ। ସଭାରେ ବିଧାୟିକା ବୈଦ୍ୟ ସମାଜ ତରଫରୁ କାଠ କାରିଗରମାନଙ୍କୁ ସୁଲଭ ମୂଲ୍ୟରେ କାଠ ଯୋଗାଇବା ବ୍ୟବସ୍ଥା ଓ କାଠ ସମବାୟ ସମିତିକୁ ପୁନର୍ଜୀବିତ କରିବା ପ୍ରମୁଖ ସମସ୍ୟାଗୁଡ଼ିକ ବିଧାୟିକାଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିବା ବେଳେ ନିର୍ମଳଝରଠାରେ ସମାଜ କଲ୍ୟାଣ ମଣ୍ଡପ ସମ୍ପର୍କରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ବିଧାୟିକା ପ୍ରତିଶ୍ରୁତି ଦେଇଥିଲେ। ସରପଞ୍ଚ ପ୍ରତିନିଧି ଅରୁଣ କୁମାର ଖୁଣ୍ଟିଆ, ସରପଞ୍ଚ ସୁରେନ୍ଦ୍ରନାଥ ଗୌଡ଼ ଯୋଗ ଦେଇଥିବା ବେଳେ ସମ୍ପାଦକ ରଞ୍ଜିତ କୁମାର ମହାରଣା ଧନ୍ୟବାଦ ଦେଇଥିଲେ। Bureau report, Star Odisha News.